ଆସନ୍ତାକାଲି ମଙ୍ଗଳବାର ପାଳନ ହେବ ଦୂତି ବାହନ ଓଷା ବା ପୁଅ ଜିଉନ୍ତିଆ ଓଷା। ପୁଅମାନଙ୍କ ମଙ୍ଗଳ ମନାସି ମାଆମାନେ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିବେ। ଏହି ପୂଜାରେ 21 ପ୍ରକାର ଫଳମୂଳ ଲାଗେ। ଏଥିପାଇଁ ସକାଳୁ ସକାଳୁ ବଲାଙ୍ଗୀର ସହରରେ ତିଆରି ହାଟ ବସିଥିବା ଦେଖିବାକୁ ମିଳିଥିଲା। ଏହି ତିଆରି ହାଟରେ ପୂଜାରେ ବ୍ୟବହୃତ ପନିପରିବାଠୁ ଆରମ୍ଭ କରି ନାନା ପ୍ରକାର ଫଳମୂଳ ଆଦି ବିକ୍ରି ହେଉଥିଲା। ମାଆମାନେ ବଜାରକୁ ଆସି କିଣାକିଣି କରୁଥିବା ଦେଖିବାକୁ ମିଳିଛି। ଅଁଳା, ବାହାଡ଼ା, କରମଙ୍ଗା, ଦୁବଘାସ ଏଭଳି ବିଭିନ୍ନ ପ୍ରକାର ଜିନିଷ ବଜାରରେ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ କିଣୁଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ଲୋକେ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରୟ କରି ଦୁଇ ପଇସା ପାଉଛନ୍ତି। ଏହି ପୂଜାରେ ମାଆମାନେ ଦିନସାରା ନିର୍ଜଳା ଉପବାସ ରହିବେ। ରାତିରେ ପୂଜାର୍ଚ୍ଚନା କରିବା ପରେ ପରଦିନ ସକାଳେ ପୁଣି ପୂଜାର୍ଚ୍ଚନା କରି ପୁଅମାନଙ୍କୁ ଜିଉନ୍ତିଆ ପିନ୍ଧାଇଥାନ୍ତି। ପଶ୍ଚିମ ଓଡ଼ିଶାରେ ଏହି ପୁଅ ଜିଉନ୍ତିଆର ବିଶେଷ ମହତ୍ତ୍ୱ ରହିଛି। ମାଆମାନେ ପୁଅର ଆୟୁଷ କାମନା କରି ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାନ୍ତି।
ଆମ ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆଟା ମାଆ ମାନେ କରନ୍ତି ପୁଅମାନଙ୍କ ଆୟୁଷ ପାଇଁ। ଏଥିରେ 108 ଚାଉଳ, ଅରୁଆ ଚାଉଳ ଗୋଟାଟା ଆଉ 108 ଦୁବ ତିଆରି କରନ୍ତି। ଆଜି ମାର୍କେଟିଂ ଅଛି, 21 ପ୍ରକାର ଫଳମୂଳ ଲାଗେ ଆଉ କାଲି ପୂଜାଟା ଅଛି। ଏଇ ମାର୍କେଟିଂରେ ହେଲା ଆମର ପାଣି କଖାରୁ, କନ୍ଦା, କରମଙ୍ଗା, ସାନ୍ତରା ଆଉ ମକା, ଏମିତି 21 ପ୍ରକାର ଫଳ ଲାଗେ। ଆଉ ପଦ୍ମ ଫୁଲ, ମନ୍ଦାର ଫୁଲ ଏଇଟା ପୂଜା କରାଯାଏ। ଆଉ କାଲିକା ସକାଳୁ ମାଆ ମାନେ ଉପବାସ ରହିବେ, ନିର୍ଜଳା ଉପବାସ, ବିନା ପାଣି ପିଇକି। ସନ୍ଧ୍ୟାରେ ପୂଜା ହୁଏ। ସନ୍ଧ୍ୟାରେ 108 ଦୁବ, ଫଳ ମୂଳ ସବୁ ଚଢ଼େଇକି ରଖନ୍ତି ନିର୍ଜଳାରେ। ଆଉ ନୂଆ କପଡ଼ା ପୁଅମାନଙ୍କ ପାଇଁ, ନିଜ ପାଇଁ। ଆଉ ସେଇଟା ପୂଜାଠାରେ କୁଠି କରାଯାଏ ଆମ ଶିବଲିଙ୍ଗ ତିଆରି କରିକି। ଆଉ ସକାଳୁ ସନ୍ଧ୍ୟାରେ ଆମର କାକୁଡ଼ି ଆଉ ଅଫମାର କାଠି ନେଇକି ବନ୍ଧ ଯାଆନ୍ତି, ସେଠି ଚକି ଗାଡ଼ନ୍ତି। ଆଉ ସକାଳୁ ଯାଇକି ପୁଣି ବନ୍ଧରେ ଚକି ଗାଡ଼ିକି ଆସିକି ପୁଅମାନଙ୍କୁ ସେଇ ଦୁବରେ ମାନେ ମୁଣ୍ଡରୁ ତଳକୁ 108 7 ଥର ଓହ୍ଲେଇ ଦିଅନ୍ତି। ମାନେ ସବୁ ଦୁଃଖ ପୁଅଙ୍କର ଯାଉ ଆଉ ଆୟୁଷଟା 108 ବର୍ଷ ରହୁ ବୋଲି ମା' ମାନେ ଏଇଟା ପୁଅମାନଙ୍କ ପାଇଁ କରନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।